ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବୋଧ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ଓ ଲାଇଫ୍ ଚେଞ୍ଜିଂ ପାୱାରଫୁଲ୍ ମୋଟିଭେସନ୍ ଭିଡ଼ିଓକୁ। ଜୀବନରେ ଆଗକୁ ବଢ଼ିବାକୁ ହେଲେ, ଜୀବନରେ ସଫଳତା ପାଇବାକୁ ହେଲେ ଆମକୁ ଏକ ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ। ଜୀବନରେ ବଡ଼ ସଫଳତା ପାଇବାକୁ ହେଲେ ବଡ଼ ଲକ୍ଷ୍ୟକୁ ରଖିବାକୁ ପଡ଼ିବ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଲକ୍ଷ୍ୟ କିପରି ସ୍ଥିର କରାଯାଏ ଓ କିପରି ଭାବେ ଲକ୍ଷ୍ୟକୁ ପୂରଣ କରାଯାଏ। କଥାରେ ଅଛି, ଜୀବନରେ ଆମକୁ ଖୁସିରେ ରହିବାକୁ ହେଲେ ଆମକୁ ଗୋଟେ କାମ କରିବାକୁ ପଡ଼ିବ। ଆମେ ଯାହାକୁ ଭଲ ପାଉଛେ ତାକୁ ବାହା ହେଇଯିବା ଦରକାର କିମ୍ବା ଯାହାକୁ ବାହା ହେବା ତାକୁ ଭଲ ପାଇବା ଦରକାର। ଅର୍ଥାତ୍ ତମେ ଯେଉଁ କାମକୁ ଭଲ ପାଉଛ ବା ଯେଉଁଟା ତୁମର ପ୍ୟାସନ୍, ତାକୁ ନିଜ ଲକ୍ଷ୍ୟ ରୂପରେ ନିଅ। ଯେମିତି ଧୋନି, ତେନ୍ଦୁଲକର ଏମାନେ କରିଥିଲେ। ତାଙ୍କର ଖେଳ ଥିଲା ପ୍ୟାସନ୍, ସେମାନେ ଖେଳକୁ ଭଲ ପାଉଥିଲେ, ସେଥିପାଇଁ ସେ ଖେଳକୁ ନିଜର ଲକ୍ଷ୍ୟ ରୂପେ ନେଇଥିଲେ ଓ ସଫଳତା ପାଇଥିଲେ। କିମ୍ବା ଯେଉଁ ଲକ୍ଷ୍ୟ ରଖିଛ ତାକୁ ଭଲ ପାଇବା ଆରମ୍ଭ କରିଦିଅ। ଡାକ୍ତର, OAS, IAS, ଯାହା ବି ତୁମ ଜୀବନରେ ଲକ୍ଷ୍ୟ ରହିଛି ତାକୁ ଭଲ ପାଇବା ଆରମ୍ଭ କର, ସେ କାମକୁ ଭଲ ପାଇବା ଆରମ୍ଭ କର, ତାହେଲେ ସେ ଲକ୍ଷ୍ୟ ରୂପେ ପରିଣତ ହେବ। ବାକି ରହିଲା ଆମେ ଲକ୍ଷ୍ୟକୁ କିପରି ପୂରଣ କରିବା, କିପରି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଏହାକୁ ଗୋଟେ ଛୋଟ କାହାଣୀ ମାଧ୍ୟମରେ ବୁଝିବା। ଥରେ ଗୁରୁ ଦ୍ରୋଣାଚାର୍ଯ୍ୟ କୌରବ ଓ ପାଣ୍ଡବମାନଙ୍କର ପରୀକ୍ଷା ନେଉଥିଲେ, ଯେଉଁଥିରେ ସର୍ତ୍ତ ଥିଲା ଗଛ ଉପରେ ଏକ କାଠର ଚଢ଼େଇ ଅଛି, ତାର ଆଖିକୁ ଲକ୍ଷ୍ୟଭେଦ କରିବାର ଅଛି। ଗୁରୁ ଦ୍ରୋଣ ସମସ୍ତଙ୍କୁ ପଚାରିଲେ, କହିଲେ ତୁମକୁ କ'ଣ ଦେଖାଯାଉଛି? କିଏ କହିଲା ଗଛ, କିଏ କହିଲା ଆକାଶ, କିଏ କହିଲା ଚଢ଼େଇ, ଏମିତି ସବୁ ଭିନ୍ନ ଭିନ୍ନ ଉତ୍ତର ଦେଲେ। ପରନ୍ତୁ ଯେତେବେଳେ ଗୁରୁ ଦ୍ରୋଣ ଅର୍ଜୁନଙ୍କୁ ପଚାରିଲେ, ତାଙ୍କର ଉତ୍ତର ଶୁଣି ଗୁରୁ ଦ୍ରୋଣ ବହୁତ ଖୁସି ହୋଇଗଲେ। କାରଣ ଅର୍ଜୁନ କହିଲେ, ହେ ଗୁରୁଦେବ, ମୋତେ କେବଳ ଚଢ଼େଇର ଆଖି ହିଁ ଦେଖାଯାଉଛି। ଏବଂ ଅର୍ଜୁନ ହିଁ ଶେଷରେ ଲକ୍ଷ୍ୟଭେଦ କଲେ। ଠିକ୍ ସେମିତି ଆମ ଜୀବନରେ ବି ଆମକୁ ଆମ ଲକ୍ଷ୍ୟ ଛଡ଼ା ଆଉ କିଛି ନ ଦେଖାଯିବା ଦରକାର। ଆମକୁ କେବଳ ଆମ ଲକ୍ଷ୍ୟ ଦେଖାଯିବା ଦରକାର। ଆମେ କିପରି ଆମ ଲକ୍ଷ୍ୟକୁ ହାସଲ କରିବା ସେଥିପାଇଁ ମନରେ ଚିନ୍ତା ଆସିବା ଦରକାର। ତାହେଲେ ଯାଇ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ସଫଳତା ପାଇପାରିବା, ଆମ ଲକ୍ଷ୍ୟକୁ ଆମେ ଭେଦ କରିପାରିବା, ଯଦି ଆମକୁ ଲକ୍ଷ୍ୟ ଛଡ଼ା ଆଉ କିଛି ନ ଦେଖାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।